ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ଅମ୍ପନ। ପାରାଦୀପଠୁ 820 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ଆଜିଠୁ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ଅମ୍ପନ ମୁକାବିଲା ପ୍ରସ୍ତୁତି। ଉତ୍ତର ଉପକୂଳ ଓଡ଼ିଶାରେ ଆଲର୍ଟ। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ସହ ଏନ୍ଡିଆର୍ଏଫ୍ର ବୈଠକ। ସତର୍କ ରହିବାକୁ ପାରାଦୀପ, ଧାମରାରେ ମାଇକ୍ରେ ପ୍ରଚାର। କରୋନା ନିୟନ୍ତ୍ରଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଉପରେ ପ୍ରଶ୍ନ। ନିରପେକ୍ଷ ଓ ବିସ୍ତୃତ ତଦନ୍ତ ଦାବି କଲେ ଭାରତ ସମେତ 62ଟି ଦେଶ। ଆଜିଠାରୁ ଆରମ୍ଭ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଆସେମ୍ବଲିରେ ଆସିବ ଚିଠା ପ୍ରସ୍ତାବ। ଆଜିଠୁ ସାରା ଦେଶରେ ଲକଡାଉନ 4। ପୂର୍ବ କଟକଣାରେ ସାମାନ୍ୟ କୋହଳ। ରାଜ୍ୟକୁ ମିଳିଲା ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଘୋଷଣାର ଅଧିକାର। ସନ୍ଧ୍ୟା 7 ପରେ କର୍ଫ୍ୟୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଖୋଲିବ କି ମଦ ଦୋକାନ? କେନ୍ଦ୍ର କଟକଣା ତାଲିକାରେ ମଦ କାଉଣ୍ଟର ନଥିବାରୁ ବଢ଼ିଲା ଚର୍ଚ୍ଚା। ଗଞ୍ଜାମ ଡିଆରଡିଓର ଟ୍ୱିଟ୍ରେ ବି ମଦ ଦୋକାନ ଖୋଲାଯିବା ନେଇ ଉଲ୍ଲେଖ। ସାଲୁନ୍ ଓ ସ୍ପା ନେଇ ଆଜି ଆସିପାରେ ସ୍ପଷ୍ଟ ନିର୍ଦ୍ଦେଶ। ରାଜ୍ୟକୁ ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ମହାରାଷ୍ଟ୍ରରୁ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଲେ 663 ଓଡ଼ିଆ। ବଲାଙ୍ଗୀରରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ଟ୍ରେନ୍। ସନ୍ଧ୍ୟା ସୁଦ୍ଧା ଆସିବ ଆଉ ଦୁଇଟି ରେଳ। ଶ୍ରମିକ ଆଗରେ ଅସରନ୍ତି ରାସ୍ତା। ଲକଡାଉନର 54 ଦିନ ପରେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଚାଲୁଛନ୍ତି ଶ୍ରମିକ। ଦିଲ୍ଲୀ ୟୁପି ସୀମାରେ ରାତି ସାରା ପରିବାର ସହ ଅଟକି ରହିଲେ ଶହ ଶହ ମଜୁରିଆ। ରାଜ୍ୟରେ ଗୋଟିଏ ଦିନରେ 97 କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରୁ ଆଉ 4 ପଜିଟିଭ ପରେ 834ରେ ପହଞ୍ଚିଲା ସଂଖ୍ୟା। ସେପଟେ ଗିରଫ ଅଭିଯୁକ୍ତ ଆକ୍ରାନ୍ତ ଚିହ୍ନଟ ପରେ କ୍ୱାରେଣ୍ଟିନ୍କୁ ଗଲେ ପୁରୀର 30 ପୋଲିସ କର୍ମଚାରୀ। ଏବଂ ଦେଶରେ ବେଲଗାମ କରୋନା। 2872 ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ। କେବଳ ମହାରାଷ୍ଟ୍ରରେ 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ମଧ୍ୟ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରଷିଆ।